ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆଜିର ମୁଖ୍ୟ ଆଲୋଚନା, ଡାକ୍ତର ସାଜିଲେ ଜହ୍ଲାଦ ଆଉ ରୋଗୀ ଶୋଷଣର ମାଧ୍ୟମ ସାଜିଲେ ଜନସେବକ ନର୍ସିଂହୋମ୍। ଦର୍ଶକ ବନ୍ଧୁ, ଆଜି ଏମିତି କିଛି ରୋଚକ ଦୃଶ୍ୟ ଆପଣଙ୍କ ସାମ୍ନାରେ ଦେଖାଇବାକୁ ଯାଉଛୁ, ଯାହା ଆପଣ ଶୁଣିଲେ ତାଜୁବ ହୋଇଯିବେ ଆଉ ଆପଣଙ୍କ ରକ୍ତ ତୁରନ୍ତ ଗରମ ହୋଇଯିବ। ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ମନେ ପକାଏ ଆଉ ରୋଗରେ ପଡ଼ିଲେ ଡାକ୍ତରଙ୍କ ଶରଣାର୍ଥୀ ହୋଇଥାଏ, ଆଉ ସେଥିପାଇଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଆଉ ଯେତେବେଳେ ସେହି ଦ୍ୱିତୀୟ ଭଗବାନ ଶୈତାନ ସାଜିଥାଏ ଆଉ ନରରୁ ନୃଶଂସ ପାଲଟିଥାଏ, ତେବେ ଆପଣଙ୍କ ମନରେ କିଭଳି ପ୍ରତିକ୍ରିୟା ଆସେ? ଦର୍ଶକ ବନ୍ଧୁ, ବାପ ମାର ଭାଗ୍ୟ ଆଉ ସନ୍ତାନ ପ୍ରାପ୍ତିର ଯୋଗ୍ୟ ହେବା ପାଇଁ ଈଶ୍ୱରଙ୍କ ପାଖରେ କେତେ କଷ୍ଟ ଆଉ କେତେ ଯାତନା ଆଉ ଶହେ ମାନସିକ କରିବାକୁ ପଡ଼ିଥାଏ, ଆଉ କୋଟି କୋଟି ତପସ୍ୟା ପୁଣି ପୁଣ୍ୟର ବଳରେ ବାପ ମା ଡାକଟିକୁ ଶୁଣିବା ପାଇଁ ସମ୍ପୂର୍ଣ୍ଣ ହୋଇଥାଏ ଭାଗ୍ୟର ଫଳ। ଆଉ ଜୀବନର ସବୁ କଷ୍ଟ ଯନ୍ତ୍ରଣା ପିଲାର ଖୁସି ପାଇଁ ଭୁଲିଯାଆନ୍ତି ନିରୀହ ବାପ ମା। ଆଉ ଯଦି କେବେ ପିଲାଟି ଅଜଣାରେ ଝୁଣ୍ଟି ପଡ଼େ, ପିଲାକୁ ଯେତିକି କଷ୍ଟ ହୁଏ ତାଠାରୁ ଅଧିକ କଷ୍ଟ ହୁଏ ବିଚରା ମା ବାପାଙ୍କର ଛାତି ଫାଟିଗଲା ପରେ। ନିଜେ ଭୋକରେ ରହି ପିଲାର ପେଟକୁ ଖାଲି ରଖିବାର ସୁଯୋଗ ଦିଅନ୍ତିନି ସେଇ ବାପା ମା। ଆଉ ଏତେ ସବୁ ପରେ ମଧ୍ୟ ଏତେ ଯତ୍ନରେ ପାଳିଥିବା ପିଲାକୁ ଯଦି କିଏ ନୃଶଂସ ଭଳି ରକ୍ତାକ୍ତ କରିପାରେ, ଟିକେ ବି ଦୟା ମନରେ ଆସି ନପାରେ, ତେବେ ତାକୁ ଜହ୍ଲାଦ କହିବନି ତ ଆଉ କଣ କହିବ? ଦର୍ଶକ ବନ୍ଧୁ, ଏଭଳି କିଛି ଯନ୍ତ୍ରଣାଦାୟକ ଘଟଣା ସଭିଙ୍କୁ କ୍ରୋଧିତ କରିବା ସହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ରୋଗୀ ଶୋଷଣର ମାଧ୍ୟମ ସାଜିଛି ଚୌଦ୍ୱାର ଜନସେବକ ନର୍ସିଂହୋମ୍। ଆଶୁ ଚିକିତ୍ସା ଆଳରେ ଜଣେ ଶିଶୁର ଆଙ୍ଗୁଳିକୁ ଅପରେସନ ଆଳରେ କାଟି ଚର୍ଚ୍ଚାର ପରିସରକୁ ଆସିଛି ଏହି ନର୍ସିଂହୋମ୍। ବିଗତ ଦିନରେ ମାର କୋଳରୁ ଶିଶୁକୁ ବିକ୍ରି କରି ଏହି ଜନସେବକ ନର୍ସିଂହୋମର ପରିଚାଳକ ଜେଲ ଦଣ୍ଡରେ ଭୋଗିଥିଲେ। ତଥାପି ଚେତୁନି ଏହି ନର୍ସିଂହୋମ୍। ରୋଗୀ ଶୋଷଣର ମୂକସାକ୍ଷୀ ଏହି ନର୍ସିଂହୋମ୍। ହଜି ଯାଇଛି ମାନବିକତା। ଟଙ୍କାର ଲୋଭରେ ମଜବୁର ହୋଇଛନ୍ତି ପୁରା ନର୍ସିଂହୋମଠୁ ଧରି ଡାକ୍ତର ବାବୁଙ୍କ ପର୍ଯ୍ୟନ୍ତ। ଲୁଟିବାର ଲୁଟେରା ଗ୍ୟାଙ୍ଗ ପାଲଟିଛି ଚୌଦ୍ୱାର ଜନସେବକ ନର୍ସିଂହୋମ୍। ସାମାନ୍ୟ ଆଘାତ ସତ୍ତ୍ୱେ ଅସ୍ତ୍ରୋପଚାର ପାଇଁ ନାବାଳକ ଜଣଙ୍କର ପରିବାର ସହ ଆସିଥିଲେ ଚୌଦ୍ୱାର ଜନସେବକ ନର୍ସିଂହୋମକୁ, କିନ୍ତୁ ଦଲାଲ ଜଣକ ଜହ୍ଲାଦ ଡାକ୍ତର କିଛି ମନ୍ଦ ଉଦ୍ଦେଶ୍ୟରେ ଆଉ କାହା ପରାମର୍ଶରେ ନିର୍ମମ ଭାବରେ କାଟି ଦେଇଥିଲେ ନାଦାନ ଯୁବକର ଅଙ୍ଗୁଳି। ଯନ୍ତ୍ରଣାରେ ଛଟପଟ, କରୁଣର ଚିତ୍କାରରେ ଫାଟି ପଡୁଥିଲା ମେଡିକାଲ ପରିସର। ତାଠୁ ବେଶୀ ଯନ୍ତ୍ରଣାରେ ଭୋଗୁଥିଲେ ନିରୀହ ଯୁବକର ନିରୀହ ବାପା ମା। ତେବେ ଏଭଳି ମନମୁଖୀ ବେପରୱା କାର୍ଯ୍ୟକୁ କଣ ବା ଶାସ୍ତି ମିଳିବା ଦରକାର? ଆଜିର ବାଳକ କାଲିର ଭବିଷ୍ୟତ, ଯାହା ପାଇଁ ଛୋଟ ଚାରାରୁ ଗଛଟିଏ ହେବା ପୂର୍ବରୁ ତାର ଡାଳକୁ ନୃଶଂସ ପରି କାଟିଦେଇ ଆଉ ବଢ଼ିବାର ସୁଯୋଗରୁ ବଞ୍ଚିତ କରିଛନ୍ତି। ଅର୍ଥାତ୍ ନିରୀହ ବାଳକର ଭବିଷ୍ୟତକୁ ଏଠି ଯନ୍ତ୍ରଣାମୟ ରାସ୍ତାରେ ଜାଣିଶୁଣି ବର୍ବାଦର ରାସ୍ତାକୁ ଠେଲି ଦେଇଛନ୍ତି ଦଲାଲ, ଆଉ ଦଲାଲ ଦଳଙ୍କ ଜହ୍ଲାଦ ଡାକ୍ତର। ଏ ବିଷୟରେ ଆଉ କିଛି ସମୟ ପରେ ଆମ ପ୍ରତିନିଧି ଚୌଦ୍ୱାରରୁ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ରହିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରାଯିବ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ସେ ଡାକ୍ତର ଯେଉଁ ନୃଶଂସ ନିର୍ମମ ଭାବରେ ଯେଉଁ ବେପରୁଆ ମନୋଭାବ ନେଇ ଏଭଳି କୃତି କରିଛନ୍ତି, ତାଙ୍କ ପାଇଁ କଣ ବା ଦଣ୍ଡ ରହିବ, କଣ ବା ଆଇନର ଦୂରତ୍ୱ ନିଶ୍ଚିନ୍ତ ରହିବ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯାହା ବି ଘଟିଛି ଆଜିର ଗୋଟିଏ ଛୋଟ ନାବାଳକ ପ୍ରତି ଜଣେ ବାପା ମାଙ୍କ ହୃଦୟକୁ କଠୋର ଆଘାତ ଲାଗିଛି। ସେ ବାପା ମାଙ୍କ ହୃଦୟ ଆଜି କାନ୍ଦୁଛି। ସ୍ଥାନୀୟ ଅଞ୍ଚଳରେ ଆଜି ଯାହାକି କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଚୌଦ୍ୱାରରୁ ଘଟଣାସ୍ଥଳରୁ ଆମର ପ୍ରତିନିଧି ଯିଏକି କ୍ଷୀରୋଦ ଚନ୍ଦ୍ର ପରିଡ଼ା। ସିଧାସଳଖ ଆମେ ବୁଝି ନେବା ଘଟଣାସ୍ଥଳରେ କ'ଣ ରହିଥିଲା, ଏସବୁର ସୂଚନା ଆମକୁ ନିଶ୍ଚିତ ଭାବରେ ଜଣାଇବେ। କ୍ଷୀରୋଦ।
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ଦୃଶ୍ୟ ଦେଖୁଛନ୍ତି, 11 ବର୍ଷର ଜଣେ ଶିଶୁର ଆଙ୍ଗୁଠି ସାମାନ୍ୟ ଆଘାତ ହୋଇଥିଲା ଏବଂ 2 ଦିନ ପୂର୍ବେ ସେ ଏଇ ଜନସେବକ ନର୍ସିଂହୋମକୁ ଚିକିତ୍ସା ପାଇଁ ବ୍ୟାଣ୍ଡେଜ ପାଇଁ ଆସିଥିଲେ। କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ଓଟିକି ନେଇ ତାଙ୍କର ଯୋଉ ଆଙ୍ଗୁଳିଟିକୁ କାଟି ଦେଇଥିଲେ, କିନ୍ତୁ ତାଙ୍କର ପରିବାର ସଦସ୍ୟ କାହାକୁ ସେ ଅବଗତ କରାଇ ନଥିଲେ ଯେ ପିଲାଟାର ଆଙ୍ଗୁଠି କଟା ଯାଇଛି କି କିଛି ଅପରେସନ କରାଯାଇଛି, କିଛି ଜଣାଇ ନଥିଲେ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସେ ପରିବାର ସହିତ, ପରିବାର ଲୋକଙ୍କ ସହିତ ପିଲାଟି ଆସିଥିଲା ଡ୍ରେସିଂ କରିବା ପାଇଁ, ସେ ଜନସେବକ ନର୍ସିଂହୋମଟି ଭିଡ଼ ଥିବାରୁ ସେ ନିକଟସ୍ଥ ଅନ୍ୟ ଏକ ନର୍ସିଂହୋମକୁ ନେଇଯାଇଥିଲେ ପିଲାଟିକୁ ଡ୍ରେସିଂ କରିବା ପାଇଁ। ଯେତେବେଳେ ସେଠାରେ ଯୋଉ ଡକ୍ଟର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ଯେତେବେଳେ ସେ ଆଙ୍ଗୁଠି ଉପରୁ ଯୋଉ ଗଜ କପଡା ହଟାଇଥିଲେ, ଦେଖିଥିଲେ ଆଙ୍ଗୁଠି ନାହିଁ। ତେବେ ସେଇ ଯୋଉ ହସ୍ପିଟାଲକୁ ଯାଇଥିଲେ, ସେ ହସ୍ପିଟାଲର କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ତାଙ୍କର ପରିବାର ଲୋକ ଏବଂ ସାହି ପଡ଼ିଶା ଗ୍ରାମବାସୀ ସମସ୍ତେ ପିଲାଟିକୁ ଧରିକି ଏଇ ଜନସେବକ ନର୍ସିଂହୋମ ଆଗରେ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ପ୍ରକାର ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା।
ଆଚ୍ଛା କ୍ଷୀରୋଦ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଏନେଇ ଏତେ ସବୁ ଘଟଣା ଘଟିଗଲାଣି, କିନ୍ତୁ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଛି କି? ମତଲବ ଆମର ଯୋଉ ମେଡିକାଲ ପରିସରରୁ, ଯୋଉ ପରିଚାଳନା କମିଟି ତରଫରୁ ସେମିତି କିଛି ଅଭିଯୋଗ ଥାନାରେ ଏତଲା, ଏସବୁ ସମ୍ପର୍କିତ କିଛି ଖବର ଆସୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ପିଲାଟି ଏବଂ ତା ପରିବାର ଲୋକେ ସମସ୍ତେ ତାଙ୍କ ଗ୍ରାମବାସୀ ଏଇ ନର୍ସିଂହୋମ ସାମ୍ନାରେ ଅଛନ୍ତି ଏବଂ ଯେତେବେଳେ ଚାପା ଉତ୍ତେଜନା ଦେଖାଦେଲା, ପୋଲିସ ମଧ୍ୟ, ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି। ତ ଯଦି ଦେଖିବା, ଯିଏ ରହିଛନ୍ତି ପୀଡ଼ିତା, ଯୋଉ 11 ବର୍ଷର ବାଳକ ରହିଛନ୍ତି, ତାଙ୍କ ପରିବାର ପକ୍ଷରୁ ଚୌଦ୍ୱାର ଥାନାରେ ଗୋଟେ ଲିଖିତ ଅଭିଯୋଗ ହୋଇଛି, ଉକ୍ତ ନର୍ସିଂହୋମ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ନର୍ସିଂହୋମର ପରିଚାଳକ ହୁଅନ୍ତୁ କିମ୍ବା ତାଙ୍କର କୌଣସି ସଦସ୍ୟ, ବର୍ତ୍ତମାନ ସୁଦ୍ଧା ଆସିକି ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି, ଯାହାଫଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଲାଣି।
ଆଚ୍ଛା, ମେଡିକାଲ ପରିସରରେ ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉମାନେ ସହଯୋଗୀ ଆସିଛନ୍ତି, ସପୋର୍ଟର୍ସ ଆସିଛନ୍ତି, ଯାହାକି ଅଭିଭାବକଙ୍କର କିଛି ଅଭିଯୋଗ ନେଇ ଏତେ ବଡ଼ ଉତ୍ତେଜନା ପରିପ୍ରକାଶ ହେଲା, ତେବେ ମେଡିକାଲ କର୍ତ୍ତୃପକ୍ଷ ବା ଡକ୍ଟରଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ଆସିଛି କି କ୍ଷୀରୋଦ?
ଦେଖନ୍ତୁ, ଡକ୍ଟରଙ୍କୁ ଆମେ ଯୋଗାଯୋଗ କରିଥିଲୁ ସାକ୍ଷାତ କରିବା ପାଇଁ, କିନ୍ତୁ ସେ ଆମକୁ ଆଭଏଡ କରିଥିଲେ। କିନ୍ତୁ ଯାହା ସୂଚନା ରହିଛି ଯେ ପରିଚାଳକ କର୍ତ୍ତୃପକ୍ଷ ଜଣକ ଭିତରେ ଅଛନ୍ତି ଏବଂ ଯୋଉ ମାହୋଲ ଗରମ ରହିଛି ବର୍ତ୍ତମାନ, ଏଇ ଯୋଉ ଘଟଣାକୁ ନେଇ ମାହୋଲ ଗରମ ରହିଛି, ସେ ବାହାରକୁ ଆସୁନାହାନ୍ତି। କିନ୍ତୁ ତାଙ୍କର କର୍ମଚାରୀ କହୁଛନ୍ତି ଯେ ସାର୍ ଅଛନ୍ତି, ଭିତରେ ଅଛନ୍ତି। କିନ୍ତୁ ସେ ଥାନାରେ ଆର କୌଣସି ଆମର ନର୍ସିଂହୋମ ତରଫରୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଯାହା ଅଭିଯୋଗ ହୋଇଛି, ଏଇ 11 ବର୍ଷର ଯୋଉ ବାଳକର ଆଙ୍ଗୁଠିଟିକୁ କାଟି ଦେଇଛନ୍ତି ନ ଜଣାଇକି, ତାଙ୍କ ପକ୍ଷରୁ, ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି।
ଆଚ୍ଛା କ୍ଷୀରୋଦ, ପୂର୍ବରୁ ମଧ୍ୟ ଏଇ ଯୋଉ ଆମର ଜନସେବକ ଯୋଉ ଅଛି ଆମର କ୍ଲିନିକ, ସେ କ୍ଲିନିକରେ ପୂର୍ବରୁ ମଧ୍ୟ ବହୁତ କିଛି ଅଭିଯୋଗ ଆସିଛି ଯେ କି ନବଜାତ ଶିଶୁଙ୍କୁ ଏମିତି ଅପହରଣ କରାଯାଏ, ଚୋରି କରି ନିଆଯାଏ। ଏ ବିବାଦରେ କୌଣସି ଜିନିଷ ବି ଆପଣଙ୍କ ପାଖରେ ତଥ୍ୟ ଥିବ ନିଶ୍ଚୟ।
ଦେଖନ୍ତୁ ରଶ୍ମି ରଞ୍ଜନ, ବିଗତ 4 ବର୍ଷ ପୂର୍ବେ ଏକ ମା ଜନ୍ମିତ ଶିଶୁକୁ 4200 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗରେ ଏହି ନର୍ସିଂହୋମରେ ତାଲା ପଡିଥିଲା ଏବଂ ଇଏ କର୍ତ୍ତୃପକ୍ଷ ଜଣକ ଯିଏ ପରିଚାଳକ ରହିଛନ୍ତି, ସେ ମଧ୍ୟ ଜେଲ ଦଣ୍ଡ ଭୋଗିଥିଲେ। ପରେ ପୁନର୍ବାର ସରକାରଙ୍କ ଅନୁରୋଧ କ୍ରମେ ଯେତେବେଳେ ଇଏ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ କିଛି ସର୍ତ୍ତାବଳୀ ରଖି ଏହି ନର୍ସିଂହୋମକୁ ପୁଣି ଚାଲୁ କରିଥିଲେ। ଆହୁରି ସବୁଠାରୁ ବଡ କଥା ହେଲା, ବିଗତ 2 ମାସ ପୂର୍ବେ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ, ଜଣେ ମହିଳାଙ୍କୁ ଅପରେସନ କରିଥିଲେ ଏବଂ ଯୋଉ ଅସ୍ତ୍ରୋପଚାର କରିଥିଲେ, ତାଙ୍କ ପେଟ ଭିତରେ ଛାଡି ଦେଇଥିଲେ କିଛି ଗଜ କପଡା, ଯାହାର ତ୍ରୁଟି ପାଇଁ କିଛି ଦିନ ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କିଛି ଦିନ ପୂର୍ବରୁ 1 ଲକ୍ଷ ଟଙ୍କା ଦଣ୍ଡ ବିଧାନ ହୋଇଥିଲା।
ତେବେ ଏଠି ନିଶ୍ଚିନ୍ତ ଭାବରେ ଆମ ସହିତ ଥିଲେ ଆମର ପ୍ରତିନିଧି କ୍ଷୀରୋଦ ଚନ୍ଦ୍ର ପରିଡ଼ା ଚୌଦ୍ୱାରରୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଯୋଗାଇ ଦେଇଥିଲେ, ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ସହାୟତା ପାଇଁ, ସହଯୋଗ ପାଇଁ ଏବଂ ନିଶ୍ଚିନ୍ତ ରୂପେ ଜାରି ରହିବ ଏ ସମ୍ପର୍କିତ ଇଏ। ଏଠି ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି ବର୍ତ୍ତମାନ, ଯଦି ଏ ସମ୍ବନ୍ଧୀୟ ତଥ୍ୟ ପୋଲିସ ପାଖରେ ପୂର୍ବରୁ ଏ ମେଡିକାଲ, ଏ କ୍ଲିନିକର ରହସ୍ୟ ପୋଲିସ ଥାନାରେ ଥିଲା, ସରକାରଙ୍କ ପାଖରେ ପୁନର୍ବାର ଯାଇ ସେମାନେ ଅନୁରୋଧ କ୍ରମେ ପୁଣି ମେଡିକାଲକୁ ଚାଲୁ କରିଛନ୍ତି ଏବଂ ବାରମ୍ବାର ଏଭଳି ଅସୁବିଧାର ସାମ୍ନା ହେଉଛନ୍ତି, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଏ ମେଡିକାଲ ପରିସରରେ, ତେବେ କ'ଣ ରହସ୍ୟ ଥାଇପାରେ? ଏବେ ମନ ଭିତରେ ଅନେକ ପ୍ରଶ୍ନ ଆସୁଛି, ଯାହାକି ଦର୍ଶକ ବନ୍ଧୁ ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ପ୍ରାଇଭେଟ ମେଡିକାଲ ନାଁରେ ଯେଉଁ କେଳେଙ୍କାରୀ ଚାଲିଛି, ଏହା ପଛରେ ବହୁତ ବଡ଼ ରହସ୍ୟ ସବୁ ଲୁଚି ରହୁଛି। କେବଳ ଏଇ ଜନସେବକ କ୍ଲିନିକ ବୋଲି ନୁହେଁ ବା ନର୍ସିଂହୋମ ବୋଲି ନୁହେଁ, ଏମିତି ଓଡ଼ିଶାର କୋଣ ଅନୁକୋଣରେ ବହୁତ ସାରା ମେଡିକାଲ, ପ୍ରାଇଭେଟ ମେଡିକାଲ ଅଛି ଯେଉଁମାନେ ରୋଗୀମାନଙ୍କୁ ଏମିତି ଶୋଷଣ କରୁଛନ୍ତି।
ରୋଗୀମାନଙ୍କ ପରିବାରକୁ ସିଧାସଳଖ ଯାହାକି ଇମୋସନାଲି ଟର୍ଚର, ଯାହା ପାଖରେ ପଇସା ଅଛି ସେ ଏଠି ଆଡମିଟ୍ ହୋଇପାରିବ। ସରକାରଙ୍କର ବିଧିବଦ୍ଧ କାର୍ଡ ପୂର୍ବରୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ବର୍ତ୍ତମାନ ସେ କାର୍ଡ ପରିବର୍ତ୍ତେ ବର୍ତ୍ତମାନ ଯୋଉଟାକି ଆମର ଭାରତୀୟ ସରକାରଙ୍କର ଆୟୁଷ୍ମାନ କାର୍ଡ ଆସିଛି, ରାଜ୍ୟ ସରକାର ଭାରତ ସରକାରଙ୍କର ମିଳିତ ଭାବରେ ସେ ହଁ। ତେଣୁକରି ଏଇ ଯେଉଁ ସବୁ ଆସିଛି, ଯାହା ବି ଘଟଣା ଆମ ସାମ୍ନାକୁ ଆସୁଛି ତଥ୍ୟ ଉପରେ ଆଧାରିତ ସମ୍ପୂର୍ଣ୍ଣ ରୂପେ, ଏବଂ ଯୁବକଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ରାସ୍ତା ଭବିଷ୍ୟତରେ ତାଙ୍କ ଆଙ୍ଗୁଳି କଟାଯାଇଥିବା ନେଇ ଆଗାମୀ ଦିନରେ ପାଠଶାଠ ପଢ଼ି ନିଜର ଭବିଷ୍ୟତକୁ ଏକ ନିର୍ଣ୍ଣାୟକ ମୋଡ଼ରେ ନେଇଯିବା ପାଇଁ ଚେଷ୍ଟା କରୁଥିଲା ବେଳେ, ବାପା ମାଙ୍କର ସ୍ୱପ୍ନ କିଛି ଅନ୍ୟ ଗତିରେ ଯିବା ବାଟରେ ଥିବାବେଳେ, ବର୍ତ୍ତମାନ ସିଧାସଳଖ ଡାକ୍ତରଙ୍କର ବେପରୁଆ ମନୋଭାଗ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ରୂପେ ଭବିଷ୍ୟତକୁ ଉଜାଡ଼ିବାର ଏକ ମାଧ୍ୟମ ସାଜିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ସୂଚାଇ ଦେବାକୁ ଚାହେଁ, ଆଗାମୀ ଦିନରେ ଆପଣମାନେ ବି ସଜାଗ ରୁହନ୍ତୁ ଓ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ରୂପେ ଚେତାବନୀ ରହିବା ଦରକାର। ଆଉ ଏଭଳି ଦଲାଲ ବା ଜହ୍ଲାଦ ଡାକ୍ତରଙ୍କ ପାଖରୁ ବର୍ତ୍ତିବା ପାଇଁ ଏଭଳି ଜନସେବକ ବା ଯୋଉଟାକି ରହିଛି ଜନଶୋଷଣକାରୀ ମାଧ୍ୟମ ସାଜିଛି ଜନସେବକ ନର୍ସିଂହୋମ୍। ବର୍ତ୍ତମାନ ସିଧାସଳଖ କହିବି, ଆଜିର ଟପିକ୍ ଥିଲା ସ୍ପେଶାଲ ଷ୍ଟୋରିର, ଯାହାକି ରୋଗୀ ଶୋଷଣର ମାଧ୍ୟମ ସାଜିବେ ଜନସେବକ ନର୍ସିଂହୋମ୍।